मतलब कुछ भी।
ତ ଚାଲନ୍ତୁ ଦେଖିବା, ସେଠି ବହୁତ ଲୋକ ଭିଡ଼ ହେଉଛନ୍ତି। ତ ମୁଁ ବି ଏପଟରୁ ଯାହା ମୋବାଇଲ ଧରୁଛି, ସେମାନେ ସାମ୍ନାରେ ମୁଁ ବି ଦେଖାଯାଉଛି, ମାନେ ରିଫ୍ଲେକ୍ଟ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଶିବଙ୍କ ଲିଙ୍ଗ ଅଛି। ତ ଆପଣ ଦି ସାଇଡ଼ରେ ଦେଖିବେ, ମାନେ ବହୁତ ଦୂର ପର୍ଯ୍ୟନ୍ତ ବହୁତ ସାରା ଲିଙ୍ଗ ବି ଦେଖାଯାଉଛି। ତା ପଛରେ ଗୋଟେ ରିଜିନ୍ ବି ଅଛି। ତ ଆପଣମାନେ ଯଦି ଆପଣ ଭଲସେ ଦେଖିବେ, ତ ମୁଁ ସାମ୍ନାରେ ଯେଉଁ ଭିଡ଼ିଓ କରୁଛି, ଦେଖନ୍ତୁ ମୋ ହାତ ଦେଖାଯାଉଛି ସେପଟରେ, ମାନେ ଏଇଟା ମିରର ରିଫ୍ଲେକ୍ସନ୍ ହେଇଛି। ମୋତେ ଏଇ ଜାଗାର ସବୁଠୁ ଏଇ ଜିନିଷଟା ହିଁ ଭଲ ଲାଗିଲା, କାହିଁକିନା ଏ ଜାଗାରେ କିଛି ୟୁନିକ୍ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ଆଉ ମଧ୍ୟ ୟୁନିକ୍ ହେଇଛି।
କିଛି ନୂଆ ଜିନିଷ ହଉଛି, ଆସନ୍ତୁ ଦେଖିବା ଆମ ସାଙ୍ଗରେ। ତ ଏଇଟା କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ତ ଆସନ୍ତୁ ଭିତରକୁ ଯିବା ଦେଖିବା। ତ ସମଥିଙ୍ଗ ନ୍ୟୁ ଭଲ ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି ଏଇଟା କ'ଣ ହେଇଛି। ତ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପାହାଡ଼ ହେଇଛି। ତ ପାହାଡ଼ ଉପରେ ଭଗବାନ ମୂର୍ତ୍ତି ତ ଅଛି। ତ କେଉଁ ଭଗବାନଙ୍କ ମୂର୍ତ୍ତି ଅଛି, ତ ଡିଟେଲ୍ସ ଦେଖିବା। ତ ଏପଟରେ ଆମ ବାଟ ନଥିଲା, ସେପଟେ ବୁଲିକି ଯିବାକୁ ସେମାନେ କହିଲେ। ସେମିତି କରିଛନ୍ତି, ଏମିତି ରିକ୍ରିଏଟ୍ କରିଛନ୍ତି ଯେମିତି ଲାଗିବ କିଛି ୟୁନିକ୍ ସା ହେଇଛି, ଯେମିତି ଲାଗିବ ଆପଣ ପାହାଡ଼ରେ ଯାଉଛନ୍ତି, ମାନେ ଶୀତ ଦିନ ଯେମିତି ବରଫର ପାହାଡ଼ ଥାଏ, ତ ସେଇ ଟାଇପ୍ର ଫିଲିଙ୍ଗସ୍ ଆସିବ। କାହିଁକିନା ଆପଣ ଦେଖିପାରୁଥିବେ ଏଇଟା ଯେଉଁ ଗୁମ୍ଫା ଭଳିଆ କରିଛନ୍ତି, ଏଇଟା ହ୍ୱାଇଟ୍ କଲର୍ ରହିଛି। ତ ହ୍ୱାଇଟ୍ କଲର୍ ମାନେ ବରଫର ଫିଲିଙ୍ଗସ୍ ଆଣିବ, ମାନେ ବରଫର ଲୁକ୍ସ ବି ଦେବ। ତ ସେଠି ଗୋଟେ ପୋଲ କରିଛନ୍ତି, ବାଉଁଶରେ ତିଆରି ହେଇଛି ସେ ପୋଲ। ତ ସେ ପୋଲକୁ କ୍ରସ୍ କରି ଆମକୁ ଉପରକୁ ଯିବାର ଅଛି। ଉପରକୁ ମାନେ ଯେଉଁଠି ଆପଣ ଦେଖିପାରୁଥିବେ ଗୋଟେ ପାହାଡ଼ ଟାଇପ୍ର ହ୍ୱାଇଟ୍ କଲର୍ ପାହାଡ଼ ଦେଖାଯାଉଛି। ତ ହ୍ୱାଇଟ୍ କଲର୍ ପାହାଡ଼ରେ ଆମକୁ ଉପରକୁ ଯିବୁ, ଉପରେ ଅଛନ୍ତି ଭଗବାନ, ଭଗବାନଙ୍କୁ ଦର୍ଶନ କରିବୁ। ଆକ୍ଚୁଆଲି ଉପରେ କେମିତି ହେଇଛି ଚାଲନ୍ତୁ ଦେଖିବା। ତ ଅମରନାଥ ବିଷୟରେ ଆପଣ ଶୁଣିଥିବେ। ତ ଅମରନାଥ ପ୍ରତି 6 ମାସ ନା ବର୍ଷରେ ଥରେ ଗୋଟେ ଯାତ୍ରା ହୁଏ। ଲୋକମାନେ ବହୁତ ବାଧା ବିଘ୍ନ ଦେଇ ଅମରନାଥ ଯାତ୍ରା କରନ୍ତି, ମାନେ ସକ୍ସେସଫୁଲ୍ ହୁଅନ୍ତି ବହୁତ ଲୋକ। କିଛି ଲୋକ ସକ୍ସେସଫୁଲ୍ ହେଇପାରନ୍ତିନି, ବହୁତ ରିଜିନ୍ ଥାଏ ସକ୍ସେସଫୁଲ୍ ନ ହେବା ପାଇଁ। ବହୁତ ବହୁତ ଏଜେଡ଼ ଲୋକ ବି ଯାଆନ୍ତି ତୀର୍ଥ କରିବାକୁ, ତୀର୍ଥ କରିବା ଲୋକ ସେଥିପାଇଁ ସେଠି ଅମ୍ଳଜାନ ଅଭାବ ଥାଏ, ବହୁତ କିଛି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସେମାନେ ଯାଇପାରନ୍ତିନି। ତ ଏଠି ଅମରନାଥର ଯେଉଁ ଧାମ ଅଛି ତାକୁ ରିକ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ ରିକ୍ରିଏଟ୍ କରିବାକୁ ସଫଳ ବି ହେଇଛନ୍ତି ଗୋଟେ କିଛି ପ୍ରକାର। ତ ଭାଇ ସେପଟେ ଯେଉଁ ଥିଲେ, ତ ଶିବଙ୍କ ଭକ୍ତ, ଆମେ ବି ଶିବଙ୍କ ଭକ୍ତ, ସେମାନେ ମନ୍ଦିରରେ ମୁଣ୍ଡରେ କ'ଣ ଟିକେ ଲଗେଇଦେଲେ ଚନ୍ଦନ ଫନ୍ଦନ। ତ ସାମ୍ନା ଦେଖିପାରୁଥିବେ ଶିବ ବସିଛନ୍ତି, ଆଉ ଏପଟଟା ରହିଛି ଅମରନାଥର ରିକ୍ରିଏସନ୍ ହେଇଛି। ତ ପଛରେ ଦେଖିପାରୁଥିବେ ସେ ଯେଉଁ ଶିବ ବସିଛନ୍ତି, ତାଙ୍କ ସହିତ କଥା ହେବା। ଉପରେ ଅଛି ବରଫର
ଏପଟେ। ତ ଏଟା ଅମରନାଥ ଯୋଉ ଧାମ ରହୁଛି ତାର ରିକ୍ରିଏଟ୍ କରିଛନ୍ତି। ଏଟା ଟୋଟାଲ ବରଫ ଭଳିଆ, ବରଫର ଆଚ୍ଛାଦିତ ହେଲା ଭଳିଆ ସେଟା ହେଇଛି। ସେଠି ହଉଛି ବରଫରେ ଶିବଲିଙ୍ଗ, ତଳେ ଗୋଟେ ଶିବଲିଙ୍ଗ ହେଇଛି। ତା ସହିତ ଏପଟେ ବସିଛନ୍ତି ବାବା ଭୈରବନାଥ। ଯିବା ଏଇଠୁ ସେପଟେ ବାହାର ଦେଖ।
ତ ଏଇଟା ହେଉଛି ସେ ପାହାଡ଼ ଉପରର ଭ୍ୟୁ, ମାନେ ଟପ୍ ଭ୍ୟୁ। ତ ଟପ୍ରୁ ଦେଖିଲେ ଟୋଟାଲି ସେ ଏରିଆରେ ଯେଉଁ ସବୁ କଳା କାରିଗରୀ ହେଇଛି ସବୁ ଆପଣମାନେ ଦେଖିପାରିବେ। ତା ସହିତ ବହୁତ କିଛି ଜିନିଷ ହେଉଛି ପାହାଡ଼ ସହିତ, ଆଉ ବହୁତ କିଛି ନୂଆ ଲୋକଙ୍କୁ ଦେଖିବାକୁ ପାଇଲି, ବିଭିନ୍ନ ଭେରାଇଟି ଲୋକଙ୍କୁ ଦେଖିବାକୁ ପାଇଲି। ଆକ୍ଚୁଆଲି ଏ ଜାଗାରେ କ'ଣ ହେଉଛି ଆପଣମାନେ ଯଦି ଗେସ୍ କରିପାରିବେ ତ ଗେସ୍ କରନ୍ତୁ, କମେଣ୍ଟ କରିପାରିବେ ଭିଡ଼ିଓରେ।
ଗୋଟେ ଭଲ ଜିନିଷ ହଉଛି, ଚାଲନ୍ତୁ ଯିବା ଦେଖିବା।
ଯଦି ଗେସ୍ କରିପାରୁନାହାନ୍ତି ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ଏ ଜାଗାରେ କ'ଣ ହେଉଛି। ତ ଆକ୍ଚୁଆଲି କ'ଣ ପାଇଁ ଏଠି ସବୁ ବନା ହେଇଛି। ସାମ୍ନାରେ ଗୋଟେ ଦେଖିପାରୁଛନ୍ତି ଗୋଟେ ହେଲିକପ୍ଟର, କାହିଁକିନା ଅମରନାଥ ଯାତ୍ରା ବେଳେ ଲୋକମାନେ ହେଲିକପ୍ଟରରେ ଯାଆନ୍ତି।
ହେଲିକପ୍ଟର ଭାଇ, ଏଟା ଚାଲିବ? ଏଟା ଚାଲିହବ? ଥୁଆ ହେଇଛି ଶୋ ପାଇଁ। ନାଇଁ, ପିଲାମାନେ ବସିବା ପାଇଁ।
ତ ସେଇଥିପାଇଁ ଏଠି ଗୋଟେ ହେଲିକପ୍ଟର, ଡୁପ୍ଲିକେଟ୍ ହେଲିକପ୍ଟର ତିଆରି କରିଛନ୍ତି ପାହାଡ଼ ଉପରକୁ ହେଲିକପ୍ଟରରେ ଯିବା ପାଇଁ। ଛୋଟ ପିଲାମାନେ ବି ତାପରେ ବସୁଛନ୍ତି। ତ ମୁଁ ତାଙ୍କୁ ପଚାରିଲି ମୁଁ ବସିପାରିବି ନା ନାହିଁ, ସେ ମନା କଲେ, କହିଲେ ନାଇଁ ଭାଇ ବସି ହେବନି। ତ ଠିକ୍ ଅଛି, ସେଟା ବୁଲାବୁଲି କରିବା, ଏନ୍ଜୟ କରିବା ଆମେ।
ତ ସେପଟେ କଣ 4D show ହଉଛି, ତ ସେଇଟା ଦେଖିବାକୁ ଯିବା କଣ ଆମେ ଲେଖା ହେଇଛି 4D show ସାଗର ମନ୍ଥନ। ତ ଦେଖିବା କଣ 4D show ହଉଛି।
समुद्र मंथन की ये प्रचलित कथा किसी और की नहीं, अपितु हमारी और आपकी ही कहानी है। देवगण अर्थात हमारे अंदर छिपे हुए दैवी गुण, असुर अर्थात हमारी आसुरी वृत्तियां, मंदराचल पर्वत अंतर्मन के द्वंद की स्थिति, विषधर नाग रूपी रस्सी, अंतःकरण के छिपे हुए पांच विकार, ये क्षीर सागर और कुछ नहीं अपितु इस संसार का ही प्रतीक है।
ସାଗର ମନ୍ଥନ ହଉଛି, ସାଗର ମନ୍ଥନ।
वर्तमान समय ये संघर्ष हम सभी के अंदर निरंतर चल रहा है और हमारे इस अंतर्द्वंद का प्रभाव प्रकृति पर भी स्पष्ट झलक रहा है। परिणाम स्वरूप चारों ओर महाविनाश के।
ହଲୁଛି
ଭାଇ, କଣ ସବୁ ହଲିଲାଣି ଏଠି?
ହଲୁଛି।
4K ନା କଣ?
ଏଟା 4D show, ସେଥିପାଇଁ ହଲୁଛି ସମସ୍ତେ ଉପରକୁ।
ଏ ଷ୍ଟେଜ ହଲିଲାଣି।
ऐसे महाप्रलयंकारी समय पर मानव का कर्म क्रंदन
ସରିଲା
ରୋଟିସ୍ ଆମର କମ୍ପ୍ଲିଟ୍ ହେଇଗଲା, ଚାଲ ଯିବା।
सुनकर हम आत्माओं के पिता निराकार ज्योति बिंदु शिव परमात्मा अपना वचन निभाने स्वयं इस धरा पर अवतरित हुए।
ନାଚ ରେ ନାଚ ରେ।
ज्ञान से मुक्ति प्रदान कर नैतिक पवित्रता का वरदान देना आप सभी को
बाल बाल में प्यारा, बाल बाल में प्यारा कृष्ण वो काला री। मेरे दिल में बस गयो श्याम जपूं मैं माला री। मेरे दिल में बस गयो श्याम जपूं मैं माला री।
परमात्मा आए और आपको रास्ता पड़ा तो उन्हें नहीं बताया, ये उलझना नहीं देना। फिर पछताए वो क्या जब चिड़िया की देख।
ତ ଏଠି ସେମାନେ ଗୋଟେ ବନେଇଛନ୍ତି କି ଶିବ ମୂର୍ତ୍ତି ଉପରେ 2 ଜଣ ପାଣି ଢାଳୁଛନ୍ତି। ତ ସେପଟେ ଦେଖନ୍ତୁ, ସାଇଡ଼ରେ ଗୋଟେ ଲୋକ ଠିଆ ହେଇ କୋଉ ଟାଇପ୍ର ଫଟୋ ଉଠାଉଛି, ମାନେ ସଖୀଙ୍କି ଧରିକି ଫଟୋ ଉଠାଉଛି। ମାନେ ଲୋକ ଆଜିକାଲି ଫଟୋ ଉଠାଇବା ପାଇଁ କୁଆଡ଼ୁ କୁଆଡ଼ୁ ମାନେ କ'ଣ କ'ଣ ନାହିଁ କ'ଣ। ତ ଚାଲନ୍ତୁ ସେପଟକୁ ଯିବା।
କରିଦଉଛନ୍ତି।
ସେପଟରେ ବହୁତ କିଛି ଜିନିଷ ଅଛି, ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳିବ। ତ ସେପଟେ ଯିବା ଦେଖିବା। ଏଇ ଯେଉଁ ସାମ୍ନା ଦେଖିପାରୁଛନ୍ତି ଗୋଲିଆଟା କ'ଣ ମୁଁ ଜାଣିପାରୁନି, ଏଇଟା ଆକ୍ଚୁଆଲି ତାଙ୍କର କ'ଣ ସିମ୍ବଲ ନା କ'ଣ। ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା, ଆଉ ନୂଆ ନୂଆ ଜିନିଷ ବି ଦେଖିବା। ଚାଲନ୍ତୁ ଆମ ସହ ବନି ରୁହନ୍ତୁ। ତ ଏଇଟା ହେଉଛି ଷ୍ଟେଜ୍, ଷ୍ଟେଜରେ ଡ୍ୟାନ୍ସ କରିବା ପାଇଁ ଲୋକ ଅଛନ୍ତି। ତ ସେପଟରେ ଷ୍ଟେଜରେ ଏମାନେ ବସିକିନା ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ ବି କରୁଛନ୍ତି। ତାପରେ ସାଇଡ଼୍ ସେପଟେ ମାନେ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ବି ହେଉଛି, କିନ୍ତୁ ଭଜନରେ ହେଉଛି। ତ ଆକ୍ଚୁଆଲି ଏଇଟା ସ୍ପିରିଚୁଆଲ ଜାଗା।
ମୋର ଭିଡ଼ିଓ ବି କିଛି କରିଦେ। ତ ଆସନ୍ତୁ ଆମ ସହ ଦେଖିବା ଏଠି ଗୋଟେ କ'ଣଟା ସାଂସ୍କୃତିକ ପ୍ରୋଗ୍ରାମ ହେଉଛି, ଯୋଉଟାକି ଜୟଗୁରୁଙ୍କର। ଆମେ ପଶିଆଇଲୁ, ଆସୁ ଆସୁ ପଶିଆଇଲୁ। ତ ଦେଖିବା ଚାଲନ୍ତୁ କ'ଣ ଭିତରେ ଅଛି।
ଆପଣ ଜାଣିପାରୁଥିବେ ଏଇଟା ଗୋଟେ ସ୍ପିରିଚୁଆଲ ଜାଗା। ତ ସାମ୍ନାରେ ଅଛନ୍ତି ଶିବଙ୍କ, ଚାରିଆଡ଼େ ଶିବଙ୍କୁ ଆପଣମାନେ ମାନେ ନୋଟିସ୍ କରିଥିବେ, ତ ଚାରିଆଡ଼େ ଆପଣ ଶିବଙ୍କୁ ହିଁ ପାଉଛନ୍ତି। ତ ରିଜିନ୍ ବି ମୁଁ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରିଜିନ୍ ବି ଆପଣଙ୍କୁ କହିବି ଆକ୍ଚୁଆଲି କ'ଣ ଶିବଙ୍କର ମୂର୍ତ୍ତି ଏଠି ସବୁଆଡ଼େ କ'ଣ ପାଇଁ, ଶିବଙ୍କ ମୂର୍ତ୍ତି ତ ନୁହଁ, ଶିବଙ୍କ ଲିଙ୍ଗ ଚାରିଆଡ଼େ କ'ଣ ପାଇଁ ଅଛି। ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇଟା ହେଉଛି ପ୍ରଜାପତି ବ୍ରହ୍ମକୁମାରୀ, ସେମାନଙ୍କର କିଛି ଆନୁଆଲ୍ ପ୍ରୋଗ୍ରାମ୍ ଚାଲିଥିଲା। ତ ରାସ୍ତାରେ ଆମେ ଯାଉଥିଲୁ, ମୁଁ କହିଲି ଯିବା ଭିତରେ ଆକ୍ଚୁଆଲି କ'ଣ ହେଉଛି, ଲାଇଟିଂ ଫାଇଟିଂ ବହୁତ ଥିଲା, ସେଥିପାଇଁ ଆମେ ଭିତରକୁ ପଶି ଆସିଲୁ। ତ ଭିତରେ ସେମାନଙ୍କର ଟିକେ ସ୍ପିରିଚୁଆଲ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ସାଂସ୍କୃତିକ ପ୍ରୋଗ୍ରାମ୍ ହେଉଛି। ତ ସେଠି ଆପଣ ଗଲେ ଗୋଟେ ଅଲଗା ପ୍ରକାର ଫିଲିଂ କରିବେ, ତା ସହିତ ବହୁତ କିଛି ଜିନିଷ ଦେଖିବାକୁ ବି ଅଛି, ଆଉ ବହୁତ ବହୁତ କିଛି ଜିନିଷ ଆପଣ ଜାଣିବାକୁ ବି ପାଇବେ, ବହୁତ କିଛି ଜିନିଷ ନୂଆ ବି ପାଇବେ। କାହିଁକିନା ସବୁ ଜିନିଷ ସବୁ ଜାଗାରେ ଆପଣ ସବୁ ଜିନିଷ ପାଇବେନି, ଆଉ ବହୁତ କିଛି ଶିଖିବାକୁ ବି ମିଳିବ। ଏମିତି ନାହିଁ ଯେ ଆମେ ସେଠି ଗଲେ ସେ ଧର୍ମ ହିଁ ଗ୍ରହଣ କରିବା। ତ ପ୍ରଜାପତି ବ୍ରହ୍ମକୁମାରୀ ବିଷୟରେ ମୁଁ ଯଦି କହିବାକୁ ଚାହିଁବି, ତ ପ୍ରଜାପତି ବ୍ରହ୍ମକୁମାରୀ ବହୁତ ମାନେ ଝିଅ ଅଛନ୍ତି, ସେମାନେ ମ୍ୟାରେଜ୍ କରନ୍ତିନି, ସେ ଭଗବାନ ଶିବଙ୍କୁ ବହୁତ ଭଲ ପାଆନ୍ତି।
ତ ସେମାନଙ୍କ
ଜୀବନରେ ପ୍ରଭୁ ଶିବ ହେଉଛନ୍ତି ସବୁ କିଛି, ତାଙ୍କ ଲାଇଫ୍ କି ସେ ପ୍ରଭୁ ଶିବଙ୍କୁ ସମର୍ପି ଦିଅନ୍ତି। ତା ସହିତ ଆପଣ ଦେଖିପାରୁଥିବେ ବାଲୁକା ଶିଳ୍ପ ବହୁତ ବଢ଼ିଆ ହେଇଛି। ତ ଓଡ଼ିଶାରେ ବହୁତ ଭଲ ଭଲ ବାଲୁକା ଶିଳ୍ପୀ ଅଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ଛାଡ଼ିଲା ପରେ, ସୁଦର୍ଶନ ପଟ୍ଟନାୟକଙ୍କୁ ଛାଡ଼ିଲା ପରେ ବହୁତ ବାଲୁକା ଶିଳ୍ପୀ ବି। ଲୁଡ଼ୋ ଖେଳ ଯେଉଁଟା କହନ୍ତି ସାପ ଆଉ ସିଡ଼ି, ସେ ଖେଳ ବି ଚାଲିଛି। ତା ସହିତ ଆଉ ଗୋଟେ ଭଲ ଜିନିଷ ଚାଲନ୍ତୁ ଦେଖିବା। ସେପଟରେ ମୁଁ ଦେଖିଲି ବୋଲି ତା ଭିତରକୁ ପଶିବାକୁ ଆସିଲି। ତ କୁମ୍ଭକର୍ଣ୍ଣ ଏପଟରେ ଶୋଇଛନ୍ତି, ଦେଖନ୍ତୁ କୁମ୍ଭକର୍ଣ୍ଣ। ତ ସେଠି ବି କିଛି ଆପଣ ମାନେ ଷ୍ଟୋରି ଅଛି, କୁମ୍ଭକର୍ଣ୍ଣ ପଛରେ। ତା ପଛରେ ଷ୍ଟୋରି ହେଉଛି, ମାନେ କୁମ୍ଭକର୍ଣ୍ଣ ଆକ୍ଚୁଆଲି ସମାଜକୁ କ'ଣ ସନ୍ଦେଶ ଦେଉଛି। ସେ 6 ମାସ ଶୋଇଲେ ଯେଉଁ 6 ମାସ ଉଠେ, ତ ତା କାମ ଠିକ୍ ଟାଇମ୍ରେ କରେ, ସବୁ ଜିନିଷ ଠିକ୍ ଠାକ୍ରେ କରେ। ତ ହ୍ୱାଟଏଭର ଯାହା ବି ହେଇଥାଉ, ସେ କିଛି ମାନେ ସନ୍ଦେଶ ଦେଉଛି ଦୁନିଆକୁ, ମଣିଷ ସମାଜକୁ। ତା ସହିତ ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ଏ ଜାଗାକୁ, ସବୁ ଜିନିଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଲୋକେସନ୍ ପିନ୍ କରିଦେବି ଡେସ୍କ୍ରିପସନ୍ରେ। ତା ସହିତ ମୁଁ ଆପଣଙ୍କୁ ମୁହଁରେ କହିଦେଉଛି ଲୋକେସନ୍। ଆକ୍ଚୁଆଲି ଲୋକେସନ୍ ହେଉଛି, ଆପଣମାନେ ଯଦି ଜୟଦେବ ବିହାର ଦେଇ ଯାଉଛନ୍ତି, ଜୟଦେବ ବିହାର କ୍ରସ୍ କରି ଆଚାର୍ଯ୍ୟ ବିହାରକୁ ଆସିବେ। ଆଚାର୍ଯ୍ୟ ବିହାରର ୟୁନିଟ୍ 9 ଏକ୍ଜିବିସନ୍ ଗ୍ରାଉଣ୍ଡ। ଆପଣମାନେ ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ସରି, ପ୍ଲେ ଷ୍ଟୋର କହୁଛି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ, ତ ଆପଣମାନଙ୍କୁ ଏ ଜାଗାଟା ଆରାମସେ ପାଇଯିବେ। ବେସିକାଲି ସନ୍ଧ୍ୟା ଟାଇମ୍ରେ ଏ ଜାଗାରେ ଭିଡ଼ ହୁଏ। ସନ୍ଧ୍ୟା ଟାଇମ୍ରେ ହିଁ ସବୁ ଲାଇଟନିଂ ଫାଇଟନିଂ ସବୁ ଅଛି। ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ଦେଖିବେ ଏବଂ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣ ବାଣୀ ବିହାର ପଟେ ଆସୁଛନ୍ତି, ତ ବାଣୀ ବିହାର ପଟରେ ଆସିଲେ ଆପଣଙ୍କ ସାମ୍ନାରେ ରାମ ମନ୍ଦିର ଯଦି ଦେଖିଥିବେ, ତ ରାମ ମନ୍ଦିର ପାଖକୁ ପଳେଇ ଆସିବେ। ରାମ ମନ୍ଦିର ଯେଉଁଠି ଅଛି, ରାମ ମନ୍ଦିର ଛକରୁ ରାଇଟ୍ ସାଇଡ଼୍ ଆସିବେ। ରାଇଟ୍ ସାଇଡ଼୍ରେ ଖାଉ ଗଲି ପଡ଼ିବ। ଖାଉ ଗଲିର 200 ମିଟର ଆଗକୁ ଗଲା ପରେ ଆପଣଙ୍କର ଏକ୍ଜିବିସନ୍ ଗ୍ରାଉଣ୍ଡ ପଡ଼ିବ। ତ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଗଲା ପରେ ପାର୍କିଂ ପାଇଁ ବହୁତ ସୁବିଧା ଅଛି। ତ ଆପଣ ସେଠି ପାର୍କିଂ କରିବେ, ଆରାମସେ ଆସିବେ। କିଛି ଟିକେଟ୍ ଫିକେଟ୍ କିଛି ନାହିଁ, ଫ୍ରିରେ ଦେଖିବେ, ଏନ୍ଜୟ ବି କରିବେ। ଆଉ ଖାଇବା ପିଇବାକୁ ସେଠି କିଛି ନାହିଁ, ଖାଲି ଦେଖିବେ। ଆଉ ଗୋଟେ ଜିନିଷ ମୁଁ ସେ ଭିଡ଼ିଓ କରିପାରିଲିନି, ଯେଉଁ 4D ତାଙ୍କର ଶୋ ଚାଲିଥିଲା। ତ ଆକ୍ଚୁଆଲି ଯେଉଁ 4D ଶୋରେ ସେଇଠିର ଷ୍ଟେଜ୍ ସେମାନେ ଷ୍ଟେଜ୍ କରିଥିଲେ, ସେଠି ସେମାନେ ବହୁତ ଲୋକ ବସି ଦେଖୁଥିଲେ। ତ ଆପଣମାନେ ସେଠି ବସି ଦେଖିବେ, ତ ମଝିରେ ମଝିରେ ସୁନାମି ଆସୁଛି, ମଝିରେ ମଝିରେ ପବନ ଆସୁଛି, ତ ଆପଣମାନେ ସେଠି ଫିଲ୍ କରିବେ। ଆକ୍ଚୁଆଲି ଯେମିତି ଆପଣ ଯଦି ଯାଇଥିବେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ତ ସେଠି ଯେଉଁ 7D ୟା 4D ଥାଏ, ସେଇଟା ଆପଣ ଫିଲ୍ କରିବେ। ଯାହା ବି ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଟା ଆପଣ ଫିଲ୍ କରିବେ। ତ ସେଇ ଟାଇପ୍ର ସେମାନେ ଗୋଟେ ବନେଇଥିଲେ, ତ ସେଇଟା ବି ଭଲ ଲାଗିଲା। ତା ସହିତ ଏଠି ବହୁତ କିଛି ଜିନିଷ ବି ବନା ହେଇଛି, ବହୁତ ଲୋକ ବି ଆସିଛନ୍ତି। ତ ଆଜି ଅଫ୍ ଡେ ଥିଲା, ସେଥିପାଇଁ ଲୋକ ଟିକେ କମ୍ ଥିଲା, କିନ୍ତୁ ଅଦର ଡେରେ ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଲୋକ ବି ଏନ୍ଜୟ କରି ଯାଉଛନ୍ତି। ତା ମାନେ ନୁହେଁ ଯେ ଆମେ ପ୍ରଜାପତି ବ୍ରହ୍ମକୁମାରୀ ଆମର ଅଛି ମାନେ ଆମେ ଆସିବୁ, ନହେଲେ ଆଉ କେହି ଆସିପାରିବେନି, ସେମିତି କିଛି ବି ନାହିଁ। ଆପଣ ଆସନ୍ତୁ, ଏନ୍ଜୟ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ସହିତ ମୋତେ ଲାଗୁଛି ମୁଁ ଯଦି ଆପଣମାନେ କିଛି ନୂଆ ଜିନିଷ ଦେଖେଇଲି, ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳୁଥିବ। ମୋତେ ବି କିଛି ନୂଆ ଶିଖିବାକୁ ମିଳିଲା ଆଉ କିଛି ନୂଆ ଜାଣିବାକୁ ମିଳିଲା। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।